ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଫୁଲାଡ଼ି ବାଇପାସ୍ରେ ଅଛୁ। ଇଏ ହେଉଛି ବାରିପଦା ଯିବା ପାଇଁ ରୋଡ଼। ଏଇପଟେ ମୁଁ ଆପଣଙ୍କୁ ଦେଖେଇବି, ଏଇଟା ବାରିପଦା ଯିବା ପାଇଁ ରୋଡ଼ ଅଛି। ଆମେ ପାଖାପାଖି 25-30 କିଲୋମିଟର ପଳେଇ ଆସିଲୁଣି। ଇଏ ଦେଖନ୍ତୁ, ଇଏ ହେଉଛି ବାରିପଦାର ଯେଉଁ ଯିବା ପାଇଁ ହାଇୱେ ଏଇପଟଟା। ଇଏ ଆପଣଙ୍କୁ ଦେଖାଉଛି, ଇଏ ବାରିପଦା ଯିବା ପାଇଁ ହାଇୱେ। ଏପଟେ ଗଲେ ଆପଣ ବାରିପଦା ଯାଇପାରିବେ। ଆଉ ଏପଟେ ଆମର କଲିକତା, ଆଉ ଜଷ୍ଟ ଏପଟକୁ ଆଇଲେ ଆମେ ଯିବୁ ଚେନ୍ନାଇ ରୋଡ଼। ତେଣୁ ଆମେ ଆଉ ଲେଟ୍ କରିବାନି, ଜଲ୍ଦି ପହଞ୍ଚିବା ପାଇଁ ପଳେଇବୁ। ଆମେ ନୀଳଗିରିରେ ପହଞ୍ଚି ସାରିଛୁ। ଇଏ ହେଉଛି ଜଗନ୍ନାଥ ମନ୍ଦିର ପାହାଡ଼, ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ନୀଳଗିରିର ପାହାଡ଼। ଇଏ ଜଗନ୍ନାଥ ଟେମ୍ପଲ୍ ନୀଳଗିରି। ଇଏ ହେଉଛି ରାଜବାଟୀ ନୀଳଗିରିର।
ଇଏ ହେଉଛି ନୀଳଗିରିର ବଡ଼ ଦାଣ୍ଡ।
ଯାଇଥିଲେ। ଆମେ ଟିକେ ରାଜବାଟୀ ଭିତରକୁ ଯିବା। ଏ ରାଜବାଟୀ ଭିତର ଦୃଶ୍ୟ। ଫଟୋ ଉଠାଇବା ମନା, ଏଠି ଲେଖା ହେଇଛି ଫଟୋ ଉଠାଇବା ମନା, କିନ୍ତୁ ସମସ୍ତେ ଫଟୋ ଉଠାଉଛନ୍ତି।
ବହୁତ ବର୍ଷ ପୂର୍ବେ ଏ ରାଜବାଟୀରେ ରାଜା ମହାରାଜାମାନେ ରହୁଥିଲେ, ଯାହାକି ଏବେ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। କିନ୍ତୁ ଲୋକମାନେ ଏଟାକୁ ବହୁତ ଆନନ୍ଦ ସହ ଦେଖିବାକୁ ଆସୁଛନ୍ତି କିପରି ରାଜବାଟୀ ରହିଛି। ପ୍ରାୟତଃ ଡିସେମ୍ବର ମାସରେ ଛାତ୍ରମାନଙ୍କର ଏଠି ପ୍ରବଳ ଭିଡ଼ ହୁଏ, କାହିଁକି ସେମାନେ ଆସନ୍ତି ନୀଳଗିରିକି ପିକନିକ୍ କରିବାକୁ। ନୀଳଗିରି ସହରର ଦୁଇ ପାର୍ଶ୍ୱରେ ପାହାଡ଼ ରହିଛି, ଯାହାକି ସହରର ସୌନ୍ଦର୍ଯ୍ୟକୁ ଦିନକୁ ଦିନ ଆଗକୁ ନେଇ ଚାଲିଛି। ଭିଡ଼ିଓଟି କେମିତି ଲାଗିଲା ମତାମତ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।